ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମୁଇଁ ଆମର ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦେଖ୍ମା ଆମେ ମ୍ୟାଙ୍ଗୋ କେକ୍ କେନ୍ତେ ବନେଇଛୁଁ ଯେ। ଆଉ ଏଥିର୍ ଲାଗି ଦୁଇଟା ଆମ୍କେ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ତାର୍ ଗ୍ରାଇଣ୍ଡିଙ୍ଗ କଲା ପରେ ତାର୍ପରେ ସେଠି ଚିନି ଦେଇକରି ଇଟା ମ୍ୟାଙ୍ଗୋ ଆମ୍କେ ଆମର୍ ମ୍ୟାଙ୍ଗୋ କେକ୍ ବନାବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏଥି ତାପରେ କାଣା କାଣା ମିଶାମା ଯେ ଆସୁନ୍ ଦେଖ୍ମା। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲୁ। ଆଉ ଏଥି ତାପରେ ଆମର୍ ମଇଦା 2 କପ୍ ଆଉ ଏଟାକେ ମିକ୍ସ କରିନେମା। ଆଉ ଏଥି ସୋଡ଼ା ଅଧା ଚାମଚ, ଆମର୍ ଖାଇବାର୍ ସୋଡ଼ା। ତାପରେ ବେକିଂ ପାଉଡ଼ର ଦେମା ଏଥି ଚାମଚେ, ବେକିଂ ପାଉଡ଼ର ଚାମଚେ। ଆଉ ଏଇ ସବୁକେ ମିକ୍ସ କରିନେମା। ଆଉ ସେ ଯେନ୍ ଆମର୍ ଆମ୍କେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ବି ଏଥି ଦେଇକରି ସବୁକେ ମିଶେଇ ନେମା। ଆଉ ମିଶେଇ ସାରିଲା ପରେ ଭଲ୍ କରି ଫେଣ୍ଟି କରି ମିଶେଇ ନେମା। ଆଉ ମିଶେଇ ସାରିଲା ପରେ ଆମର୍ ଭଲ୍ କରି ଟିକେ ମିଶେଇ ନା ନେଲେ କେକ୍ ଭଲ୍ କରି ସିନା ଫୁଲେ। ତ ଏଟାକେ ଭଲ୍ କରି ମିଶେଇ କରି ତାପରେ ଆମର୍ ପ୍ରେସର୍ କୁକର୍ ଆଗରୁ ବସେଇ ନେଇଛେ ମୁଇଁ। ପ୍ରେସର୍ କୁକର୍ରେ କରବାର୍ ଅଛି ଏଇଟା। ଆଉ ଗ୍ୟାସ୍ରେ ବସେଇ ନେଇଛେ ପ୍ରେସର୍ କୁକର୍। ତାର୍ ସିଟିକେ ଅଲଗେଇ ନେଇକରି ସେ ଭିତରେ ଦେଇକରି କର୍ମା। ଆଉ ସେ ଯେନ୍ ଆମର୍ ଆଲୁମିନିୟମ୍ ଫଏଲ୍ ହେତି ଦେଇକରି କଲେ ବି ଭଲ୍ ହେସି, କେକ୍ ଟିନ୍ ଥି ବି ଭଲ୍ ହେସି। ତ କେକ୍ ଟିନ୍ ନାଇନ ଆମର୍ନୁ ବେଲେ ଆମେ ହେତି ଆଲୁମିନିୟମ୍ ଫଏଲ୍ ଥି ତେଲ୍ ଟିକେ ଏନ୍ତା ସବୁଆଡ଼େ ଦେଇକରି ହେତି ଦେଇନେଲେ ବି ଭଲ୍ ହେସି। ଆଉ ଏଇଟା ନୁନ୍ ଟିକେ ବି ଦେଇ ନେଉଛେ। ନୁନ୍ ଟିକେ ବି ଦେଇନେଲି। ଆଉ ନୁନ୍ ଟିକେ ବି ଦିଆ ପଡ଼୍ସି ଏଥି। ତାପରେ ଆଉ ଟିକେ ମିଶେଇ ନେଲେ ଭଲ୍ କରି ମିଶିଯିବା। ତାପରେ ସୋଡ଼ା ଆଉ ବେକିଂ ପାଉଡ଼ର ଆଉ ନୁନ୍ ସବୁ ଭଲ୍ କରି, ଚିନି ତ ଆଗରୁ ଦିଆ ହେଇଥିଲା ଗ୍ରାଇଣ୍ଡିଙ୍ଗ କଲା ବେଲେ। ତ ଏଇଟା ସବୁ ମିଶେଇ ମୁଶା କରି ଇହାଦେ ଆମର୍ ପ୍ରେସର୍ କୁକର୍ ଭିତରେ ଦେଖୁନ୍, କୁକର୍ ଗରମ ହେଇଗଲାନ। ଏଇଟା ଆଲୁମିନିୟମ୍ ଫଏଲ୍। ଆଉ ଏଥି ତେଲ୍ ଟିକେ ଦେଇନେମା। ତେଲ୍ ଟିକେ ସବୁଆଡ଼େ ସମାନ କରି ଦେଇନେମା। ଆଉ କି ଘି ବି ଦେଇପାରବେ ଆପଣମାନେ। ଆଉ ଏଇଟାକେ ଭିତରେ ପ୍ରେସର୍ କୁକର୍ ଭିତରେ ଦେଇନେମା। ଆଉ ଆମେ ଏନ୍ତା କରି କରସୁଁ ଯେଭେ କଲେ କେକ୍। ଆଲୁମିନିୟମ୍ ଫଏଲ୍ ଦେଲେ ଏଥି ଲଟକେନି, କିଛି ନାଇଁ। ତ ଏଥିର୍ ଭିତରେ ଏଇ ପେଷ୍ଟକେ ଯେନ୍ କରିଛୁଁ, ମ୍ୟାଙ୍ଗୋ ଆଉ ଆମର୍ ମଇଦା ଯାହା ଏଇଟା ସୋଡ଼ା ସୁଡ଼ି ଦିଆହେଇଛେ, ଏ ଭିତରେ ଦେଇନେମା। ଆଉ ଏଇଟାକେ ଅଧା ଘଣ୍ଟା ଲାଗି ଛାଡ଼ିନେମା। ଆଉ ଅଧା ଘଣ୍ଟା ପରେ ଆମର୍ କେକ୍ ରେଡ଼ି ହେଇଯିବା। ତ ଇତାର୍ ଉପରେ ଆମେ କାଜୁ କିସମିସ୍ ଦେମା। ଯେ ଯେନ୍ଟା ଡ୍ରାଏ ଫ୍ରୁଟ୍ ରଖିଥିବ ଦେଲେ ଚଲ୍ବା। ଆଉ ଟିକେ ସମାନ ହେବା ବୋଲିକରି ଏନ୍ତା ହଲେଇ ନେଲି। ଦେଖୁନ୍, ତାର୍ କଲର୍ କେନ୍ତା ଭଲ୍ ଦିଶୁଛେ। ଇହାଦେ ଏଥି କାଜୁ ଆଉ କିସମିସ୍ ସବୁ ତାର୍ ଉପରେ ଏନ୍ତା ଦେଇନେମା। କାଜୁ କିସମିସ୍ ଦେଇ ସାରିଲା ପରେ ତାପରେ ଏଟାକେ କଭର୍ କରିନେମା ଆମର୍ ସିଟିକେ ଖୋଲିକରି ପ୍ରେସର୍ କୁକର୍ର ଖାପନିଟା। ଆଉ ଏଇଟା ଏଥି ଛାଡ଼ିନେମା ଅଧା ଘଣ୍ଟା। ତାପରେ ଆମର୍ କେକ୍ ଅଧା ଘଣ୍ଟା ପରେ କେକ୍ ଆମର୍ ହେଇ, ମଝି ଟିକେ ଚେକ୍ କରିଥିଲି ତ ହେଇଗଲାନ କେକ୍। ତ କେକ୍ ରେଡ଼ି ହେଇଗଲା। ଅଧା ଘଣ୍ଟା ପରେ କେକ୍ ରେଡ଼ି ହେଇଗଲା। ଆଉ ଦେଖୁନ୍, ଏଇଟା କେନ୍ତା ଭଲ୍ ହେଇଛେ।
ରେଡ଼ି ହେଇଗଲା।
ଆଉ କାଟି କରି ଦେଖମା ଏଇଟା କେନ୍ତା ହେଇଛେ ଯେ।
ଦେଖମା ଏଟା କେନ୍ତା ହେଇଛି ଯେ। ଦେଖବାର୍ ଲାଗି ତ ବହୁତ ବଢ଼ିଆ ହେଇଛେ।
ପଜାର୍ ଟିକେ ଟିକେ ଲାଗି ଯାଇ ବସିଥିଲାନ।
ଆଉ ଦେଖୁନ୍।
ଆଉ ଟିକେ ଆଗରୁ ଅଲଗେଇଥିଲେ ଠିକ୍ ତା। ତ ମ୍ୟାଙ୍ଗୋ କେକ୍ ଏନ୍ଥେ ବନାବେ। ଆଉ ଆଜିର ଭିଡ଼ିଓ ଯାହାକି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ବଢ଼ିଆ।
ଦେଖୁନ୍, କେକ୍ କେନ୍ତା ହେଇଛେ ଯେ। ଆଉ ମ୍ୟାଙ୍ଗୋର ଫ୍ଲେଭର୍ ବହୁତ ବଢ଼ିଆ ଆଉଛେ। ଆଉ ତାର୍ ପରେ ଯିମା ଆମେ ମୂଲା ଶାଗ୍ ଯେନ୍ ବାରି ଜଗେଇଥିଲୁ ଆମର୍, ଏଇଟା ସବୁ ଘିଚୁଛୁଁ। ଆଉ ବହୁତଟେ ଜଗେଇ ନେଇଥିଲୁ ବେଲେ ଆମେ ଗାଁନୁ କେତେ ବିକମୁ ବୋଲିକରି ଇଟା ଗୋଡ଼ଭଗାକେ ନେବାର୍ ଲାଗି। ଆମର୍ ହେନୁ ଗୋଡ଼ଭଗା ପାଗେ ହେନୁ ମାର୍କେଟ୍ ହେସି ତ ହେନୁ ଦେଇନେଲେ ଠିକ୍ ହେସି। ଆଉ ବେଶୀଟେ ଜଗାଲେ ଗାଁନୁ କେତେ ବିକ୍ମୁ ହେଲେ ବେଲେ ହେଟା ସମସ୍ତେ ଆମେ ମିଶିକରି, ଛୁଆମାନେ ଆମେ ମିଶିକରି ସଭେ ଏଇଟା ଘିଚୁଛୁଁ। ଆଉ ଉପର୍ ବେଲି ଘିଚି ନେଲେ ସକାଲୁ ଛାଡ଼ି ଆଇଲେ ଠିକ୍ ହେସି। ଆଉ ଇହାଦେ ମୂଲା ଶାଗ୍ ତ ମାର୍କେଟ୍କେ ନାଇଁ ଆଏବାର୍, ଏଥି ବହୁତ ଡିମାଣ୍ଡ ଅଛେ। ବେଲେ ଏଇଟା ଆମର୍ ବାରିଆଡ଼େ। ଆଉ ଏତ୍କିଟେ ଏରିଆ ଜଗେଇ ନେଇଥିଲୁ ବେଲେ ଏଇଟା 3 ଦିନ ତକ୍ ଘିଚବାର୍କେ ପଡ଼ବା। ଏଇଟା ମଝିଟା ଆଜି ଘିଚୁଛୁଁ, ଆଉ ସାଇଡ଼୍ ସାଇଡ଼୍କେ ଗୁଟେ ଗୁଟେ ଫେର୍ ଡୁହୁରି ଅଛେ। ଛୁଆମାନେ ବି ଘାଏ ଘାଏ ଟିକେ କାମ୍ କରି ଲାଗ୍ସନ୍। ଇହାଦେ ଛୁଟି ହେଇଛେ ତ ଛୁଟି ଟାଇମ୍କେ ଆମେ କର୍ମୁ ବୋଲିକିରି ଆସିଛନ୍ ବାରିଆଡ଼କେ। ଆଉ ସମସ୍ତେ ମିଶିକରି ଘିଚୁଛୁଁ। ଆଉ ଏଇଟା ଜହ୍ନି ବି ଜଗା ହେଇଛେ, ଆଉ କାକେର୍ ଜଗା ହେଇଛେ, ଆପଣମାନେ ଦେଖିପାରୁଥିବେ।